ଏବେ ତାଙ୍କୁ 15 ଦିନ ଅଧିକା ମିଳିଲା, ଆମକୁ କିଛି ମିଳିଲାନି। ତ ଏଇଟା ଆମ ପାଖ ଅନ୍ୟାୟ ହେଲା ନା। ଆମର ଏଥିରେ କିଛି ବି ଭୁଲ ନାହିଁ। ମୁଁ ମୋର ପାଠ ପଢ଼ିଲି, ସେ ତାର ପାଠ ପଢ଼ିଲା, ଓପିଏସ୍ସି ଭୁଲ କଲା, ତାଙ୍କୁ ନ୍ୟାୟ ମିଳିଲା, ଆମକୁ ଆଉ ନ୍ୟାୟ ମିଳିଲାନି।
ଗତ 27 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର ଅଲ୍ଟରନେଟ୍କୁ ନେଇ ଉଠିଛି ବିବାଦ। ଏହାକୁ ସୁଧାରିବା ପାଇଁ ଓପିଏସ୍ସି ଅଧ୍ୟକ୍ଷ ନିଷ୍ପତ୍ତି ନେଲେ ପୁନର୍ବାର ଆନ୍ଥ୍ରୋପୋଲୋଜି ପରୀକ୍ଷାର ଆୟୋଜନ କରିବା ପାଇଁ। ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ଆସନ୍ତା ମେ 14 ତାରିଖରେ ପରୀକ୍ଷା ହେବ। କହିବାକୁ ଗଲେ ପାଖାପାଖି 15 ଦିନ ସମୟ ପାଇଲେ ଆନ୍ଥ୍ରୋପୋଲୋଜି ପିଲାମାନେ ପାଠ ପଢ଼ିବା ପାଇଁ। ଏହାପରେ ଅନ୍ୟ ଅପସନାଲ ଷ୍ଟୁଡେଣ୍ଟମାନେ ଏକ ନ୍ୟାୟସଙ୍ଗତ, ସମତାମୂଳକ ଓ ନିର୍ବିକାର ପରୀକ୍ଷା ପ୍ରଣାଳୀ ପାଇଁ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ପ୍ରାର୍ଥୀମାନେ ଅଭିଯୋଗ କରୁଛନ୍ତି ଯେ ଓପିଏସ୍ସିର ପରୀକ୍ଷା ପଦ୍ଧତିରେ ତ୍ରୁଟି ଯୋଗୁଁ ଆନ୍ଥ୍ରୋପୋଲୋଜି ବିଷୟର ପ୍ରାର୍ଥୀମାନଙ୍କ ପାଇଁ ଅତିରିକ୍ତ ସମୟ ଦିଆଯାଇଛି। ତେଣୁ ସମାନ ସମୟ ଅବଧି ଅନ୍ୟ ଅପସନାଲ ପେପରର ପିଲାମାନଙ୍କୁ ଦିଆଯାଉ। ତେବେ ଏନେଇ କ'ଣ କହୁଛନ୍ତି ଷ୍ଟୁଡେଣ୍ଟମାନେ, ଶୁଣନ୍ତୁ।
ଏଥର ଆନ୍ଥ୍ରୋପୋଲୋଜି ଯେଉଁ ମେନ୍ସ ଆମର ହେଇଥିଲା, ଅପସନାଲ୍ ହେଇଥିଲା, ସେଥିରେ ଗୋଟେ ପେପର, ପେପର 1 ଜାଗାରେ ପେପର 2ର କ୍ୱେଶ୍ଚନ୍ ଆସିଯାଇଥିଲା। ତ ଯାହାଫଳରେ ଏକ୍ଜାମ୍ ହଲ୍ରେ ମାନେ ପ୍ୟାନିକ୍ ସମସ୍ତେ, ଯେହେତୁ ଆନ୍ଥ୍ରୋପୋଲୋଜି ପିଲାମାନେ ପ୍ୟାନିକ୍ କରିଗଲେ, ବାକି ଯେଉଁ ଅପସନାଲ୍ ଥିଲେ ସେମାନେ ମଧ୍ୟ ପ୍ୟାନିକ୍ କରିଗଲେ। ତ ଯାହାଫଳରେ ଓପିଏସ୍ସି କମିଶନ ତାକୁ ଏଇଟା ଯେହେତୁ ତାଙ୍କ ଆଡ଼ୁ ଭୁଲ ହେଇଛି, ତାଙ୍କୁ 15 ଦିନର ଗ୍ୟାପ୍ ଦିଆଗଲା। ତ ଦିଆଗଲା, ବାକି ଯେଉଁ ଅପସନାଲ୍ ଯିଏ ଥିବେ, ଯିଏ ବି ଥିଲେ, ତ ତାଙ୍କୁ ମାତ୍ର 2 ଦିନ ଭିତରେ ଏକ୍ଜାମ୍ ମାନେ ଦିଆଯାଇଥିଲା, ତାର ଭିତରେ ସେମାନେ ଏକ୍ଜାମ୍ ଦେଇଛନ୍ତି। ବଟ୍ କିନ୍ତୁ କଥା ହେଉଛି ଯେହେତୁ ତାଙ୍କୁ 15 ଦିନ ଦିଆଯିବ, ଆଉ ବାକି ଯିଏ ଥିବେ 2 ଜଣ 2 ଦିନ ଦିଆଯିବ, ତ ସେମାନେ କେବେ ବି ସେଇଟା ଠିକ୍ ହେଇପାରିବନି। ତ ଇକ୍ୱାଲ୍ ଅପରଚ୍ୟୁନିଟି ଆମକୁ ବି ମିଳିପାରିଲାନି। ଆମେ କହୁଛୁ ଯେ ପୁଣି ଥରେ ସେଇଟା ହଉ, ପୁଣି ଥରେ ଏକ୍ଜାମ୍ଟା ଆଉ ଥରେ କେବଳ ଅପସନାଲ୍ଟା ହିଁ ପୁଣି ଥରେ କଣ୍ଡକ୍ଟ କରାଯାଉ। ସେମ୍ ପାଠ, ସିଲାବସ୍ ତ ଫିକ୍ସ ନା। ତ ଜଣକୁ ଯଦି 15 ଦିନ ଦିଆଯାଉଛି, ଆମକୁ 2 ଦିନ ଭିତରେ ଗୋଟେ ପେପର 1, ପେପର 2 ଗୋଟେ ବହୁତ ବଡ଼ ବଡ଼ ସିଲାବସ୍, ତାକୁ ରିଭାଇଜ୍ କରିକି ପୁଣି ଥରେ ଏକ୍ଜାମ୍ ଦେବାଟା ଗୋଟେ ଡିଫିକଲ୍ଟ ଟାସ୍କ। 2 ଦିନ ଆମେ କେବେ ବି ସାରିପାରିବାନି। କିନ୍ତୁ ଜଣେ ଯଦି 15 ଦିନ ଦିଆଯିବ, ତ ସେ ଓଭିୟସଲି ଭଲ କରିବ ହିଁ କରିବ। ତ ଗୋଟେ ପ୍ରୋସେସଟା ଦେଢ଼ ବର୍ଷର ପ୍ରୋସେସ୍, ଗୋଟେ ସାଇକେଲଟା ପ୍ରିରୁ ମେନ୍ସ ଆଉ ଇଣ୍ଟରଭ୍ୟୁ ଦେଢ଼ ବର୍ଷ ପ୍ରୋସେସ୍। ତ କେଉଁଠି ନା କେଉଁଠି ଆମକୁ ବି ସେ ମୌକାଟା ମିଳିବନି, ସେ ଯେଉଁ ମାନେ ଗ୍ୟାପ୍ଟା ଆମେ ମେ ବି ଭଲ କରିପାରିଥାନ୍ତୁ, ତ ଯେଉଁଟା ସେମାନେ ଭଲ କରିବେ। ତ ଟୋଟାଲ୍ 3 ମାର୍କରେ, ଲାଷ୍ଟ ଇୟର୍ 3 ମାର୍କରେ 300 ପିଲା ଥିଲେ। ଯଦି ସେ 3 ମାର୍କ କି 4 ମାର୍କ ବି ଏକ୍ସଟ୍ରା ରଖୁଛନ୍ତି, ତାହେଲେ ଆମେ ରେସ୍ରୁ ଆଉଟ୍।
ତ କ୍ଲାସ୍ 1, କ୍ଲାସ୍ 2ର ଯେତେବେଳେ ଆମେ ପରୀକ୍ଷା କରୁଛେ, କୋଶ୍ଚିନ୍ ପେପର୍ ଯେତେବେଳେ ଆମେ କରୁଛେ, ଗୋଟେ ଥର ଭେରିଫାଏ ନିହାତି ହେବା ଦରକାର ଯେ ଏମିତି ଭୁଲ କେମିତି ହେଉଛି ଯେ ପେପର୍ 1 ଲେଖା ହେଇଛି ଆଉ ତା ବଦଳରେ ପେପର୍ 2ର ପୁରା ଟୋଟାଲ୍ କୋଶ୍ଚିନ୍ ପଡ଼ିଛି, ପେପର୍ 2 ଜାଗାରେ ପେପର୍ 1। ଯେତେବେଳେ ପିଲା ଯିଏ ପରୀକ୍ଷା ଦେଉଛି, ତାର ବି ମାଇଣ୍ଡ ସେଟ୍ ମାନେ ଏଥିରେ ଡିଷ୍ଟର୍ବାନ୍ସ ହେଉଛି। ତ ସେଥିପାଇଁ ସେମାନେ ରି ଏକ୍ଜାମ୍ ହେଉଛି ଆଉ ସେଇଟା ହେବା କଥା ବି, ଯେହେତୁ ଭୁଲ ହେଇଛି ହେବା କଥା। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ ଆପଣ ଅଲମ୍ପିକରେ ଦୌଡ଼ୁଛନ୍ତି, ଗୋଟେ ଲାଇନ୍ରୁ ସମସ୍ତେ କାହିଁକି ଦୌଡ଼ୁଛନ୍ତି? ଜଣେ ଯଦି 1 କିଲୋମିଟର ଆଗରୁ ଦୌଡ଼ୁଥିବ, ସିଏ ତ ଜିତିଯିବ। ତେଣୁ ଗୋଟେ ଲାଇନ୍ ସମସ୍ତଙ୍କ ପାଇଁ କାହିଁକି ଅଛି? ଯେତେବେଳେ ଆମେ କହୁଛେ ଯେ ପରୀକ୍ଷା ହେଉଛି, ସମସ୍ତଙ୍କୁ ଇକ୍ୱାଲ୍ ଗ୍ୟାପ୍ ଦିଆଯାଇଛି, 2 ଦିନ ଗ୍ୟାପ୍ ଭିତରେ ସମସ୍ତେ ପରୀକ୍ଷା ଦେବେ ଆଉ ସମସ୍ତେ ସେଇ 2 ଦିନ ଭିତରେ ଏତେ ପାଠ ପଢ଼ିକି ଷ୍ଟ୍ରେସ୍ ସିଚୁଏସନ୍ରେ ଦେଉଛନ୍ତି। ଆପଣ ଯେତେବେଳେ 15 ଦିନ ଦେଲେ, ଭୁଲ ଆପଣଙ୍କର, ତାହେଲେ ଅନ୍ୟ ପିଲାମାନେ ବି ସଫର ହେବେ। ସେମାନେ ଭାବିବେ ଯଦି ହୁଏତ ଆମେ ଆଉ 15 ଦିନ, ଏମାନେ ଯଦି 15 ଦିନ ଅଧିକ ପଢ଼ିବେ, ମେ ବି ଆମଠୁ ଅଧିକ ରଖିପାରନ୍ତି ନ ରଖିପାରନ୍ତି, କିନ୍ତୁ ଏମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଯିବ ଯେ ହୁଏତ ଆମେ ପାଇଲୁନି, ସେମାନେ ପାଇଗଲେ, because ସେମାନଙ୍କୁ 15 ଦିନ ଗ୍ୟାପ୍ ଏକ୍ସଟ୍ରା ମିଳିଲା। ତ ସେଥିପାଇଁ ଯେତେ ଅପସନାଲ୍ ପେପର୍ ଅଛି, ପିଲାମାନଙ୍କର ଡିମାଣ୍ଡ ଯଦି ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା କଥା, ଏଇଟା ଯେଉଁ ସେମାନଙ୍କର ଅଧିକାର। ତେଣୁ 15 ଦିନ ଯଦି ତାଙ୍କୁ ଗ୍ୟାପ୍ ଦିଆଯାଉଛି, ସବୁ ପିଲାଙ୍କୁ ବି 15 ଦିନ ଗ୍ୟାପ୍ ଦିଆଯାଉ, ସୋ that କାହା ମନରେ ଏଇଟା ଗୋଟେ ଆଶଙ୍କା ନ ରହୁ ନାହିଁ ଆମ ପାଇଁ ଗୋଟେ ଅନ୍ୟାୟ କରାଗଲା ବୋଲି। ତେଣୁ ସେଥିପାଇଁ ଆମେ ଓପିଏସ୍ସିକୁ ବି ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ ଯେ ଯେତେ ଅପସନାଲ୍ ଅଛି, ଗୋଟେ ଦିନର ଏକ୍ଜାମ୍ ସମସ୍ତଙ୍କର ଆଉ ଥରେ କଣ୍ଡକ୍ଟ କରାଯାଉ, ସମସ୍ତଙ୍କୁ ଆଉ ଥରେ ସେମ୍ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ ବୋଲି ଆମର ଦାବି। ନାଇଁ, ପରୀକ୍ଷା ଅଲରେଡ଼ି ସେଦିନ ଥିଲା, ଏଟା ଲାଷ୍ଟ ପରୀକ୍ଷା ଥିଲା। ଯେହେତୁ ତାଙ୍କର କୋଶ୍ଚିନ୍ ପେପର ଭୁଲ ହେଲା, ତ ପିଲାମାନେ ଡିମାଣ୍ଡ କଲେ ଯେ ଆମର କାହିଁକି କୋଶ୍ଚିନ୍ ପେପର ଏମିତି ଭୁଲ ହେଲା ବୋଲି ତାଙ୍କର ରି ଏକ୍ଜାମ୍ ହେଉଛି। ବର୍ତ୍ତମାନ ସେମାନଙ୍କୁ ତାଙ୍କର ନ୍ୟାୟ ଦିଆଗଲା, କିନ୍ତୁ ଅନ୍ୟ ପିଲାମାନଙ୍କ ପାଇଁ କ'ଣ? ଅନ୍ୟ ପିଲାମାନଙ୍କ ପାଇଁ ଓପିଏସ୍ସି ତ କିଛି କଲାନି। ଯଦି ଆପଣ କରୁଛନ୍ତି ଏଇ ଭୁଲ ଆପଣଙ୍କର, ତାହେଲେ ସୁଧାରିବା ଦାୟିତ୍ୱ ବି ଆପଣଙ୍କର, ଆଉ ସବୁ ପିଲାଙ୍କୁ ବି ଆପଣ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା କଥା। କାହିଁକି ଗୋଟେ ଗ୍ରୁପକୁ କାହିଁକି ଆପଣ ସେଇ ଆଡ଼ଭାଣ୍ଟେଜ୍ ଦେବେ? ତ ସେଇଟା ହିଁ ହେଉଛି।
ପ୍ରୋବ୍ଲେମଟା ହେଲା, ପ୍ରୋବ୍ଲେମଟା 19ରୁ 25 ଯେଉଁ ଏକ୍ଜାମଟା ଆମେ ଦେଲୁ, ସେଥିରେ ମାଇଣ୍ଡଟା ଦିନକୁ 6 6 ଘଣ୍ଟା ଲେଖିଲା ବେଳକୁ ମାଇଣ୍ଡ ପୁରା ଫ୍ୟାଟିଗ୍ ହେଇଯାଏ।
ମାନେ ହାତ ବିନ୍ଧିଯାଏ, ମାଇଣ୍ଡ ପୁରା ଫେଟିଯାଏ, ମାନେ ମାଇଣ୍ଡ ଆଉ କିଛି ବି ନଥାଏ। ତାପରେ 2 ଦିନ ଯେଉଁ ବ୍ରେକ୍ ମିଳେ, ସେଇ 2 ଦିନ ବ୍ରେକ୍ରେ ଆମେ ଅପସନାଲ୍ଟା ପାଠ ପଢ଼ିଲୁ। ଏଇ ଯାଏଁ ସବୁ ଜିନିଷ ଠିକ୍ ଥିଲା, ଏନ୍ଥ୍ରୋପୋଲୋଜି ପିଲା ଠିକ୍ ଥିଲା, ମୋର ଅପସନାଲ୍ ଏଗ୍ରିକଲଚର୍ ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା। କିନ୍ତୁ ଏବେ ତା ପ୍ରୋବ୍ଲେମ୍ ହେଉଛି କି ତାଙ୍କର ଭୁଲ ବାହାରିଲା, ସେଟା ଓପିଏସ୍ସି ଭୁଲ କଲା, ତାଙ୍କୁ ଏକ୍ସଟ୍ରା ଏବେ 15 ଦିନ ରି ଏକ୍ଜାମ୍ ପାଇଁ ମେ 24 ସମୟ ଦିଆଗଲା। କିନ୍ତୁ ସେଇ ମାଇଣ୍ଡ ସେଟ୍ରେ ଏକ୍ଜାମ୍ ଯେଉଁ ଦେବାଟା ଆଉ ଏବେ ଯେଉଁ ଫ୍ରି ରିଲାକ୍ସ ମାଇଣ୍ଡରେ ଏକ୍ଜାମ୍ଟା ଦେବା ଭିତରେ ଆକାଶ ପାତାଳ ତଫାତ ଅଛି। କାରଣ ସେମାନେ ଏବେ ପାଠଟା ପଢ଼ିବେ, ରିଭିଜନ୍ ଅଲରେଡ଼ି ପଢ଼ି ଦେଇଛନ୍ତି, 27 ତାରିଖ ଅଲରେଡ଼ି ପଢ଼ିଛନ୍ତି, ଏବେ ରିଭିଜନ୍ ହେଇଯିବେ, ଅଧିକା ଲେଖା ପ୍ରାକ୍ଟିସ୍ କରିଦେବେ। 2 ନମ୍ବରରେ ପ୍ରୋବ୍ଲେମ୍ ହେଉଛି ସେମାନେ ଅଲରେଡ଼ି ପେପର୍ 1 ଆଉ ପେପର୍ 2ର ସେ ଯେଉଁ ମାନେ ଲେଭେଲଟା, ଡିଫିକଲ୍ଟି ଲେଭେଲଟା ଓପିଏସ୍ସିର ଜଜ୍ କରିଦେଲେଣି, ସେଇ ହିସାବରେ ସେମାନେ ପାଠ ବି ପଢ଼ିଦେବେ। କିନ୍ତୁ ଏବେ ମୋର କ'ଣ ଏଇଟା ସବଜେକ୍ଟିଭ ପରୀକ୍ଷା, କେଉଁଠି ମୁଁ ମେ ବି କମି ଯାଇପାରେ କିମ୍ବା ବଢ଼ି ଯାଇପାରେ, କିନ୍ତୁ ଏବେ ତାଙ୍କର ବଢ଼ିବାଟା ଥୟ ପୁରା। ଆଉ ଏଇଟା ଗୋଟେ ଟପ୍ ଲେଭେଲର ଏକ୍ଜାମ୍, ଭଲ ଭଲ ପିଲା ଗୁଡ଼ା କମ୍ପିଟ୍ କରୁଛନ୍ତି। ସବଜେକ୍ଟିଭ ଏକ୍ଜାମ୍ରେ ଗୋଟେ ମାର୍କରେ 10 10ଟା ପିଲା ରହୁଛନ୍ତି। ଏବେ ତାଙ୍କୁ 15 ଦିନ ଅଧିକା ମିଳିଲା, ଆମକୁ କିଛି ମିଳିଲାନି। ତ ଏଇଟା ଆମ ପାଖ ଅନ୍ୟାୟ ହେଲା ନା। ଆମର ଏଥିରେ କିଛି ବି ଭୁଲ ନାହିଁ। ମୁଁ ମୋର ପାଠ ପଢ଼ିଲି, ସେ ତାର ପାଠ ପଢ଼ିଲା, ଓପିଏସ୍ସି ଭୁଲ କଲା, ତାଙ୍କୁ ନ୍ୟାୟ ମିଳିଲା, ଆମକୁ ଆଉ ନ୍ୟାୟ ମିଳିଲାନି। ତ ସେଇଥିରେ ମୋର କହିବା କଥା ଅଛି କି ଏକ୍ଜାମ୍ଟା ଯଦି ଅପସନାଲ୍ଟା ଏକ୍ଜାମ୍ ହେବ, ସମସ୍ତଙ୍କର କରାଯାଉ, ସେମାନେ ତାଙ୍କ ନ୍ୟାୟ ମିଳୁ, କିନ୍ତୁ ଆମକୁ ବି ଆମ ନ୍ୟାୟଟା ମିଳିଯାଉ।